ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ଝିଅ ମାମି। ଆଜି ଆମେ ତିଆରି କରିବା ଓଡ଼ିଶା ଫେମସ୍, ସମସ୍ତଙ୍କର ପ୍ରିୟ ଓଡ଼ିଆ ଘରର ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ଡାଲମା ଖାଇବାକୁ ଯେତିକି ସ୍ୱାଦିଷ୍ଟ ଓ ଦେହ ପାଇଁ ମଧ୍ୟ ସେତିକି ହିତକର। ସମସ୍ତେ ଘରେ ଡାଲମା ବନାନ୍ତି, କିନ୍ତୁ ଡାଲମା କେମିତି ମୁଁ ତିଆରି କରେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ତିଆରି ଡାଲମା। ଆପଣ ଏହାକୁ ଓଷା ବାରରେ କରିକି ଖାଇପାରିବେ। ଆପଣମାନେ ଯେତେବେଳେ କରିକି ଖାଇବେ, ଆପଣମାନଙ୍କୁ ମନ୍ଦିର ଡାଲମା ଭଳିଆ ଲାଗିବ ଓ ଅରୁଆ ଭାତ ସାଙ୍ଗରେ ଖାଇଲେ ଏହାର ଟେଷ୍ଟ ଦୁଇଗୁଣା ଅଧିକ ହୋଇଯାଏ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଓଡ଼ିଶା ଫେମସ୍ ଡାଲମା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ଡାଲମା ପାଇଁ ଏଠି କିଛି ପରିବା ନେଇଛି। ସେଗୁଡ଼ିକ ହେଲା ବାଇଗଣ, ଝୁଡ଼ଙ୍ଗ, ଅମୃତଭଣ୍ଡା, ଆଳୁ, ଜହ୍ନି, କଖାରୁ, ଗାଜର ଖଣ୍ଡେ ଆଉ ପୋଟଳ। ଆପଣ ଯଦି ଚାହିଁବେ ଆଉ କିଛି ପରିବା ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ପରିବା ସବୁକୁ କାଟି ନେଇ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ମୁଗ ଜାଇ ନେଇଛି, ପାଖାପାଖି 50 ଗ୍ରାମର ହେବ, ଓ ହରଡ଼ ଜାଇ ନେଇଛି, ପାଖାପାଖି 100 ଗ୍ରାମର ହେବ। ଜାଇ ସବୁକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ଡାଲମା ଷ୍ଟାର୍ଟ କରିବା। ଡାଲମା କରିବା ପାଇଁ ଏଠି ପ୍ରେସର୍ କୁକର୍ଟେ ନେବା, ସେଥିରେ ଜାଇ ଓ ପରିବା ସବୁକୁ ପକାଇ ନେବା। ଏଠି ମୋର ଗୋଟେ ଗ୍ଲାସ୍ ପାଣି ଲାଗିଛି, ଆପଣ ଆପଣଙ୍କ ଅନୁସାରେ ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ନେବା। ତାପରେ କୁକର୍ର ଢାଙ୍କୁଣୀ ଦେଇ ଗ୍ୟାସରେ ବସେଇଦେବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଡାଲମାରେ ଦେବା ପାଇଁ ଜିରା ଲଙ୍କାଗୁଣ୍ଡ ପ୍ରସ୍ତୁତି କରିନେଇଛି। ଏଠି ମୋର ସିଟି ମାରି ସାରିଲାଣି। ତାପରେ ଗ୍ୟାସଟି ବନ୍ଦ କରିନେବା। ପୁରା ପରଫେକ୍ଟ ଡାଲି ଆଉ ପରିବା ସବୁ ସିଝି ଯାଇଛି। ଟମାଟର ବି ଭଲ କିଣି ସିଝି ଯାଇଛି, ତାକୁ ଏଥିରେ ଫଟେଇ ନେବା। ଏବେ ଚାଲନ୍ତୁ ଆମେ ଫୁଟଣ କରିବା। ଫୁଟଣ କରିବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଛି। ଆଉ ଏଠି ଅଳ୍ପ ଟିକେ ଗୁଆ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ପୁରା ଗୁଆ ଘିଅ ଦେଇ ଫୁଟେଇ ପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ଆଉ ଅଳ୍ପ ଟିକେ ଗୁଆ ଘିଅ ଆଡ଼୍ କରିଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଘିଅ କି ତେଲ ଦେଇ ଫୁଟେଇ ପାରିବେ। ତେଲ ଗରମ ହେଇସାରିବା ପରେ ଏଥିରେ ଜିରା, ଫୁଟଣ, ଲଙ୍କା ପକେଇଛି। ଫୁଟଣ ଫୁଟିଗଲା ପରେ ଛେଚି ରଖିଥିବା ଅଦାକୁ ଏଠି ଦେଇଛି। ଅଦା ଟିକେ ଜାରି ହୋଇଗଲେ ଅଳ୍ପ କିଛି ନଡ଼ିଆ କୋରା ଏଥିରେ ଆଡ଼୍ କରିଛି। ତାପରେ ଏଥିରେ ଡାଲମା ଢାଳି ଦେଇ ଛୁଙ୍କ ଲଗେଇ ଦେଇଛି। ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଆ ଘରର ସ୍ପେଶାଲ ଡାଲମା। ଡାଲମା ଅନ୍ୟ ଏକ ଜାଗାକୁ ଢାଳି ନେଇ ସେଥିରେ ଅଳ୍ପ ନଡ଼ିଆ କୋରା ଓ କିଛି ପରିମାଣର ଧଣିଆ ପତ୍ର ଓ ଶେଷରେ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିଛି। ଡାଲମାଟି ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ମଧ୍ୟ ସେହିପରି ସ୍ୱାଦିଷ୍ଟ ହୋଇଥିଲା। ଆପଣମାନେ ମଧ୍ୟ ଏହିପରି ଡାଲମା ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।